ଦିଲ୍ଲୀରେ ମୋଦିଙ୍କୁ ଭେଟିଲେ ନବୀନ, ପ୍ରଧାନମନ୍ତ୍ରୀଙ୍କ ନିକଟରେ ରଖିଲେ ଚାରିଟି ଦାବି। ଏପଟେ ବିରୋଧୀ ମେଣ୍ଟରେ ସାମିଲ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କହିଲେ ତୃତୀୟ ସାମ୍ମୁଖ୍ୟରେ ସେ ନାହାନ୍ତି, ଏକାକୀ ନିର୍ବାଚନ ଲଢ଼ିବ ବିଜେଡି। କାଠଗଡ଼ାରେ ମହାରାଷ୍ଟ୍ରର ତତ୍କାଳୀନ ରାଜ୍ୟପାଳ। ସୁପ୍ରିମକୋର୍ଟ କହିଲେ ଫ୍ଲୋର ଟେଷ୍ଟ ପାଇଁ ରାଜ୍ୟପାଳ ଡାକିବା ଅସାମ୍ବିଧାନିକ। ଉଦ୍ଧବ ଗୋଷ୍ଠୀର ନୈତିକ ବିଜୟ ହେଲେ ମହାରାଷ୍ଟ୍ରରେ ରହିବ ସିନ୍ଦେଙ୍କ ସରକାର। ଇସ୍ତଫା ଦେଇଥିବାରୁ ଉଦ୍ଧବଙ୍କୁ ଆଉଥରେ କରାଯାଇ ପାରିବନି ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଜେଲରୁ ମୁକୁଳିବେ ଇମ୍ରାନ ଖାନ। ଗିରଫକୁ ବେଆଇନ କହିଥିଲେ ପାକ୍ର ସର୍ବୋଚ୍ଚ ନ୍ୟାୟାଳୟ। ଏପଟେ ଥମୁନି ପାକିସ୍ତାନ ନିଆଁ। 2 ଦିନ ହେଲା ତାତି ଉଠିଛନ୍ତି ଇମ୍ରାନଙ୍କ ସମର୍ଥକ। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଘର ଉପରେ ବୋମା ମାଡ଼। ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ IT raid. ଟିକସ ଫାଙ୍କିବା ଅଭିଯୋଗରେ ଭୁବନେଶ୍ୱର, କେନ୍ଦୁଝର, ଚମ୍ପୁଆରେ ଏକକାଳୀନ ଚଢ଼ାଉ। ଆୟକର ବିଭାଗର 20 ଜଣିଆ ଟିମ୍ର ଛାନଭିନ୍। ଟଙ୍କା ଗଣିବାକୁ ଗଲା ମେସିନ୍। ଘର ଆଗରେ ବିଏସ୍ଏଫ୍ ଯବାନ ମୁତୟନ। କର୍ଣ୍ଣାଟକରେ ଝୁଲା ବିଧାନସଭା ନେଇ ଏକ୍ଜିଟ୍ ପୋଲ୍ର ସଂକେତ ପରେ ରାଜନୀତି ସରଗରମ। ବିଜେପିର ଦୃଢ଼ୋକ୍ତି, ଦଳ ଗଢ଼ିବ ସରକାର। ଏପଟେ କଂଗ୍ରେସ ଶିବିରରେ ଉତ୍ସାହ। ଶରତ ପଟ୍ଟନାୟକ କହିଲେ ସାରା ଦେଶରେ ପଡ଼ିବ କର୍ଣ୍ଣାଟକ ପ୍ରଭାବ, ଓଡ଼ିଶାରେ ଭଲ କରିବ କଂଗ୍ରେସ। ଆଜି ରାତି ସୁଦ୍ଧା ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଇପାରେ ମୋକା। ସମୁଦ୍ର ଭିତରେ ବଳ ଗୋଟାଇ ଆସନ୍ତାକାଲି ଅତି ଭୀଷଣ ବାତ୍ୟାରେ ପରିଣତ ହେବା ଆଶଙ୍କା। ଦିଗ ବଦଳାଇ ହୋଇପାରେ ବାଂଲାଦେଶ, ମ୍ୟାନମାର ମୁହାଁ। ଏବଂ ନାଚୁ ନାଚୁ ହାର୍ଟ ଆଟାକ୍। ଛତିଶଗଡ଼ରୁ ଆସିଲା ଅଭାବନୀୟ ଦୃଶ୍ୟ। ଭାଣିଜୀ ବାହାଘରରେ ନାଚୁଥିବା ବେଳେ ଟଳି ପଡ଼ିଲେ ମାମୁଁ। ମୃତ ଘୋଷଣା କଲେ ଡାକ୍ତର। ଚିନ୍ତା ବଢ଼ାଉଛି ଅଳ୍ପ ବୟସରେ ହୃଦଘାତ।